ଅରେ, ଜଗନ୍ନାଥଙ୍କ ଅଭଡ଼ା ତିଆରି ହେବ ଜୋତା ପିନ୍ଧିକି? ବାପ ଅଜା କାଳେ ଆଳୁ ଚଷଲା ପରଜି ଖାଉଛ? ହଁ, ଏ କ'ଣ ଶୁଭେନ୍ଦୁ, ଏ ଶୁଭେନ୍ଦୁ, ଏ ମମତାଟା ଗଲା ସେଇଆ କହି କହିକି ଦିଘା ଡ୍ୟାମ୍ କରେଇଦେଲା, ପୁରୀ ଡ୍ୟାମ୍କୁ ଗଲା ସେ ସଫା, ତମ ବି ସଫା। ଅରେ, ଜଗନ୍ନାଥଙ୍କ ଅଭଡ଼ା ତିଆରି ହେବ ଜୋତା ପିନ୍ଧିକି? ବାପ ଅଜା କାଳେ ଆଳୁ ଚଷଲା ପରଜି ଖାଉଛ? ହଁ, ବିଶ୍ୱ ନେତା, ବିଶ୍ୱର ଦେବତା ଜଗନ୍ନାଥଙ୍କର ଭୋଗ ହବ ଚପଲ ଜୋତା ପିନ୍ଧି? ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର ଶୁଭେନ୍ଦୁ, ପତିଆରା ଦେଖାଅନି। ତମ ଭାଗ୍ୟ ଭଲ, ଟଙ୍କା ଗୁଡ଼ାକ ଆଦାନୀ ଆମ୍ବାନୀଠୁ ଆଣି ଫୋପାଡ଼ିକିରି ମମତାକୁ ଗେଟ୍ ଆଉଟ୍ କରି ତମେ ଦାୟିତ୍ୱ ନେଇଛ। ଜ୍ଞାନ ଶୂନ୍ୟ ହୁଅନି। ଖାଲି ତମେ ଏଇନା ମମତା ବାନାର୍ଜୀ ଆରେଷ୍ଟ କରିବ, ତା ଏମ୍ଏଲ୍ଏକୁ ଆରେଷ୍ଟ କରିବା, ତା ମନ୍ତ୍ରୀକି ଆରେଷ୍ଟ କରିବା, ତା ପୁଅକୁ ବାଡ଼େଇବା, ତାର ତ ପୁଅ ନାହିଁ, ତା ଭାଇକି ବାଡ଼େଇବା, ଏଇ କାମ କରୁଛୁ ଶୁଭେନ୍ଦୁ। ୟାର ଜବାବ ୱେଷ୍ଟବେଙ୍ଗଲ ଜନସାଧାରଣ ଦେବେ, ଭାରତ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କର।
ଇସ୍କନର ଲୋକମାନେ ସେ ଦାୟିତ୍ୱ ନେଉଛନ୍ତି ରୋଷେଇ କରିବା ପାଇଁ।
ଇସ୍କନର ଯୋଉ ଇସ୍କନ ଜଗନ୍ନାଥକୁ ଅପମାନ କରୁଛି, କାଲି ବି ଅଦିନେ ରଥ ଚଲେଇଛି ତିନି ଜାଗାରେ, ଫ୍ରାନ୍ସରେ, ଆମେରିକାରେ ଏବଂ ସ୍ପେନରେ ରଥ ଚାଲିଛି କାଲି ଅଦିନିଆ ରଥ। ପୁରୀ ମହାରାଜ ଦ୍ୱିତୀୟ ଜଗନ୍ନାଥ ସେ ବି ଆପିଲ କଲେ, ନାଇଁ, ତମେ ଅଦିନିଆ ରଥ ଚାଲିପାରିବନି। ବିଶ୍ୱ ପ୍ରସିଦ୍ଧ ଠାକୁର ଜଗନ୍ନାଥ ରଥ ତମେ ବିଶ୍ୱରେ ଚାଲୁ, କିନ୍ତୁ ଗୁଣ୍ଡିଚାରେ ଚାଲୁ, ଅନ୍ୟ ଅଦିନରେ ଚଲେଇବା ଘୋର ଅନ୍ୟାୟ। ତେଣୁ ହେ ନରେନ୍ଦ୍ର ମୋଦି, କି ପ୍ରଧାନମନ୍ତ୍ରୀ ତମେ? ହଁ, ଚା ଖିଆ ପ୍ରଧାନମନ୍ତ୍ରୀ, ତମ ବାପା ଚା ବିକ୍ରି କରୁଥିଲେ, ତମେ ସେଇ ପ୍ରଧାନମନ୍ତ୍ରୀ? ତମେ ଏଡ଼େ ବଡ଼ 145,000 କୋଟି ଲୋକଙ୍କର ପ୍ରଧାନମନ୍ତ୍ରୀ, ଅଦିନରେ ଯେମିତି ରଥ ନ ଚାଲିବ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସହିତ ଆଲୋଚନା କର। ଜଗନ୍ନାଥକୁ ଅପମାନ କରାନି, ନିନ୍ଦିତ କରାନି। ତାଙ୍କ ଅଭଡ଼ା ତିଆରି ହେବ ଇସ୍କନ ଲୋକ ଚପଲ ପିନ୍ଧିକି? ଲଜ୍ଜା, ଘୋର ଲଜ୍ଜା, ମୁଁ ନିନ୍ଦା କରୁଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ, ଭାରତବର୍ଷର ଗର୍ବର ଦିବସ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, ଜେଲ୍ ଯାଇଥିଲେ, ସ୍ୱାଧୀନତା ଆସିଥିଲା। ସେ ଦିବସ ଆମ ପାଇଁ ହେଉଛି ସବୁଠୁ the best ଦିବସ। ସେଥିପାଇଁ ଭାରତର ନାଗରିକମାନେ, ଓଡ଼ିଶାର ନାଗରିକମାନେ ତିରଙ୍ଗ ପତାକାକୁ ସମ୍ମାନ ଦିଅ। ସେ ଆମର ଗର୍ବ। ତିରଙ୍ଗ ପତାକା ହେଉଛି ଆମର ଗର୍ବ, ଭାରତବର୍ଷର ଗର୍ବ। ଏବଂ ଆସନ୍ତୁ, ଭାରତବର୍ଷ ନୂଆ ବର୍ଷ ଭଳି ଲୋକମାନଙ୍କ ସେବା କରିବା, ଲୋକମାନଙ୍କର ଉନ୍ନତି କରିବା, ଲୋକମାନଙ୍କର ମଙ୍ଗଳ କରିବା। ଏକ ଜାତି ପ୍ରଥା ଭୁଲି ସବୁ ଜାତି ଏକ ହେବ, ସବୁ ଧର୍ମ ଏକ ହେବ, ସବୁ ଲୋକ ଏକ ହେବ। ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ଆଜି ଭଳିଆ ଦିନରେ ଯଦି ଯୁବ ସମାଜ କରିବେ, ଯୁବ ସମାଜ ନିଶା ଛାଡ଼, ଯୁବକ ଯୁବତୀମାନଙ୍କର ବିନମ୍ର ଭାବରେ ନିଶା ଛାଡ଼, ରାଜ୍ୟର ବିକାଶରେ ମାତ, ପାଠ ପଢ଼, ଦେଶକୁ କେମିତି ଗଢ଼ିବା, ଏକାଠି କରିବା ତା ବିଷୟରେ ଚିନ୍ତା କର, ଭଲ ହେବ।